Hi everyone, welcome to e-learner Saathi. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଇ ଲର୍ଣ୍ଣର ସାଥୀ ମାନେ ଆମେ ପ୍ରୋଭାଇଡ଼ କରୁଥିବା ଫଣ୍ଟ ଗୁଡ଼ିକୁ ଆପଣ କିପରି ଭାବରେ ୟୁଜ୍ କରିପାରିବେ। ପ୍ରଥମେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥିବା ଲିଙ୍କ ଉପରେ କ୍ଲିକ୍ କରି ଫଣ୍ଟଟିକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଏକ ଲୋକେସନରେ ତାକୁ ସେଭ୍ କରିନିଅନ୍ତୁ। ଫଣ୍ଟ ଫାଇଲ୍ଟିକୁ ସେଭ୍ କରିଥିବା ଲୋକେସନକୁ ଯାଆନ୍ତୁ ଏବଂ ଫଣ୍ଟ ଫାଇଲ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଏକ JPG file ଅଛି ଏବଂ ଏକ ଫଣ୍ଟ ଫାଇଲ୍ ଅଛି। ତ ପ୍ରଥମେ ଦେଖନ୍ତୁ, JPG ଫାଇଲ୍କୁ ଓପନ୍ କରିକି ଦେଖିବା ଏଠି କ'ଣ ଲେଖା ହେଇଛି। ଦେଖିନିଅନ୍ତୁ, ଏଠି ଫଣ୍ଟର ନେମ୍ ଲେଖା ହେଇଛି। ଫଣ୍ଟ ଫାଇଲ୍ ଉପରେ ରାଇଟ୍ କ୍ଲିକ୍ କରି ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ମୋ ସିଷ୍ଟମରେ ଏହା ଅଲରେଡ଼ି ଇନଷ୍ଟଲ୍ ଅଛି, ସେଥିପାଇଁ ମୋତେ ଶୋ କରୁଛି କି କ'ଣ ଏଇ ଫଣ୍ଟକୁ ଆପଣ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି। ତ ମୁଁ ଏଠାରେ ଏହାକୁ କ୍ୟାନସେଲ୍ କରିଦେଉଛି। ଆପଣ ଏହାକୁ ପ୍ରଥମ ଥର ପାଇଁ ଇନଷ୍ଟଲ୍ କରିବେ ତ ଆପଣଙ୍କୁ ଏଇଭଳି କିଛି ବି ୱିଣ୍ଡୋ ଶୋ କରିବନି, ଆପଣଙ୍କର ଡାଇରେକ୍ଟ ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ କରିବା ପରେ ଆପଣ ସିମ୍ପଲି ଫଟୋସପ୍ ଓପନ୍ କରନ୍ତୁ। ଓପନ୍ କରିବା ପରେ ଟି କିକୁ ପ୍ରେସ୍ କରି ଟେକ୍ସଟ ଟୁଲ୍କୁ ଆକ୍ଟିଭ୍ କରିନିଅନ୍ତୁ। ଆକ୍ଟିଭ୍ କରିବା ପରେ ଫଣ୍ଟ ସେକ୍ସନକୁ ଯାଇକି ଏଠାରେ ସର୍ଚ୍ଚ କରିନିଅନ୍ତୁ। ଫଣ୍ଟର ନେମ୍ଟି ଯାହା ରହିଛି, ସେହା ସର୍ଚ୍ଚ କରିନିଅନ୍ତୁ। ଫଣ୍ଟର ନେମ୍ କ'ଣ ଥିଲା? ଓଡ଼ିଆ କାଲିଗ୍ରାଫି। ତ ମୁଁ ଏଠାରେ ଓଡ଼ିଆ ଲେଖିବା ମାତ୍ରେ ହିଁ ଓଡ଼ିଆ କାଲିଗ୍ରାଫି ରେଗୁଲାର ନାମରେ ସେ ଫଣ୍ଟଟି ଓପନ୍ ହେଇଯାଉଛି। ତ ସେ ଫଣ୍ଟଟି ଉପରେ କ୍ଲିକ୍ କରିନିଅନ୍ତୁ। ଫଣ୍ଟଟି ଆକ୍ଟିଭେଟ୍ ହେଇଗଲା। ଏବେ ଏଠାରେ ଆପଣ ଯାହା ବି ଲେଖିବାକୁ ଚାହୁଁଛନ୍ତି, ତାହାକୁ ଆପଣ ସିମ୍ପଲି କିବୋର୍ଡ଼ ଥ୍ରୁରେ ଲେଖିପାରିବେ। ଯେମିତିକି ମୁଁ ଏଠାରେ ଲେଖିବାକୁ ଯାଉଛି ଆଇନା। କେମିତି ଲେଖିବି? ସିଫ୍ଟ ଏ ମାନେ ଅ ଏବଂ ଖାଲି ଏ ମାନେ ଆକାର ଆ, ସିଫ୍ଟ ଜେଡ୍ ମାନେ ଇ, ଏନ୍ ମାନେ ନ, ଏ ମାନେ ଆକାର। ସିମ୍ପଲି ମୁଁ ଏଠି ଆଇନା ଲେଖିଲି। କେମିତି ଲେଖିଲି? ସିଫ୍ଟ ଏ, ତାପରେ ଏ, ସିଫ୍ଟ ଜେଡ୍, ତାପରେ ଏନ୍, ତାପରେ ଏ। ସିମ୍ପଲି ଆପଣ ଯେତେବେଳେ ଫଣ୍ଟଟି ଡାଉନଲୋଡ୍ କରିବେ, ସେଠାରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି JPG format. ସେଠାରେ ଆପଣ ଦେଖିପାରିବେ ଆପଣଙ୍କ କିବୋର୍ଡ଼ର କେଉଁ କିର ୟୁଜ୍ରେ ଆପଣ ଓଡ଼ିଆର କେଉଁ ଅକ୍ଷରକୁ ଲେଖିପାରିବେ। ତ ସେହିପରି ଭାବରେ ଆପଣ ନିଜେ ଟେକ୍ସଟ ଲେଖନ୍ତୁ ଏବଂ ଡାଇରେକ୍ଟଲି ଟାଇପିଂ କରିପାରିବେ। ଆପଣ ୟା ଥ୍ରୁରେ କୌଣସି ଆକୃତି ବୁକ୍ର ନିଡ୍ ହେବନି ଆପଣଙ୍କୁ। ଆପଣ ଡାଇରେକ୍ଟଲି ଆପଣଙ୍କ କିବୋର୍ଡ଼ ଥ୍ରୁରେ ଯାହା ବି କିଛି ଲେଖିବାକୁ ଚାହୁଁଛନ୍ତି, ଫଟୋସପ୍ରେ ଲେଖିପାରିବେ। କେବଳ ଫଟୋସପ୍ ନୁହେଁ, ଆପଣ ଯେକୌଣସି ସଫ୍ଟୱେୟାରରେ ଏଇ ଫଣ୍ଟଟିକୁ ଇନଷ୍ଟଲ୍ କରିକି ଆପଣ ଡାଇରେକ୍ଟଲି ଟାଇପିଂ କରିକି କିଛି ବି ଲେଖିପାରିବେ ଓଡ଼ିଆ ଲାଙ୍ଗୁଏଜରେ।